ଆମର ଅଡ଼ିଏନ୍ସ ବି ଦେଖି ଚାଲିଛନ୍ତି। ତ ସେମାନେ ଏବେ କଣ୍ଟେଣ୍ଟକୁ ବେଶୀ ଦେଖୁଛନ୍ତି, ନାୟକ ନାୟିକାଙ୍କୁ ଏତେ ଦେଖୁନାହାନ୍ତି। ନାୟକ ନାୟିକାଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ କଣ୍ଟେଣ୍ଟ ବି ଗୋଟେ ଗୋଟେ ଜାଗାରେ ହିରୋ ହେଇଯାଉଛି। ଆପଣ ପ୍ରତୀକ୍ଷା ଦେଖନ୍ତୁ, ଆପଣ ଏଇଭଳି ଅନେକ ସିନେମା ଦେଖିବେ ଯେଉଁଠି ଚିହ୍ନା ମୁହଁ ନଥାଇକି ବି cinema super duper bumper hit ହେଇଛି। ତ ଆମ କାହାଣୀ ଆମର ହେଉଛି ସବୁଠୁ ବଡ଼ ହିରୋ, ତାକୁ ନେଇ ଆମେ ଆଗେଇଛୁ। ସେଇଟା ଭଗବାନଙ୍କ ଆଶୀର୍ବାଦ ଯାହା ହେଇପାରିବ। ଏ କାହାଣୀ ଭାବିନି, ଏ କାହାଣୀ ଆମକୁ ମିଳିଲା, ଡକ୍ଟର ସଂଘମିତ୍ରା ଭଞ୍ଜ ଲେଖିଛନ୍ତି ସେ କାହାଣୀଟିକୁ। ସେ କାହାଣୀର ନାଁ ହେଉଛି ବୃହନ୍ନଳାର ଅଭିସାର। ଯେଉଁ କାହାଣୀଟିକୁ ମୁଁ ପଢ଼ିଲା ପରେ ଇନ୍ସପାୟାର ହେଲି ୟାକୁ ନେଇ ଗୋଟେ ସିନେମା କରିବା ପାଇଁ। ତ ଆମର ଗୋଟେ ରହିଲା ଅହେତୁକ ଇଚ୍ଛା।
ଏଇଟା କଣ ଗଳ୍ପରୁ ସିନେମା ହେଇଛି?
ହଁ, ଗୋଟେ ଉପନ୍ୟାସ ଆମର ବୃହନ୍ନଳାର ଅଭିସାର, ଯାହାର ରାଇଟର ହେଉଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ। ତାଙ୍କ ଷ୍ଟୋରି ଛୋଟ ଥିଲା, ସେ ଷ୍ଟୋରିକି ଆହୁରି ଏଲାବରେଟ୍ ଆମେ କରି ଗୋଟେ ସିନେମାଟେ ବନେଇ ଦେଇଛୁ।
ଗୋଟେ ପ୍ରେମ କାହାଣୀ କୁହାଯାଉଛି, କିନ୍ତୁ ସିନେମା ଗୋଟେ ସୁନ୍ଦର ବାର୍ତ୍ତା ଦଉଛି କି ଗୋଟେ କିନ୍ନରକୁ ଆମେ ନାୟିକା ଭାବରେ କାହିଁକି, କିନ୍ନରକୁ ଜଣେ ନାୟିକା ଭାବରେ ନିଆଯାଇଛି।
ତାଙ୍କ ଭଏସ ମୋତେ ପଚାରି ଚାଲିଲେ ମୁଁ କହିଚାଲିବି, ହେଲା।
ଆଉ ଏବେ ଯାତ୍ରାରେ ଆମେ ଦେଖିଥିଲୁ, କିନ୍ତୁ ଏବେ ସିନେମାରେ, କମର୍ସିଆଲ ସିନେମା ମାଧ୍ୟମରେ ଜଣେ କିନ୍ନର ନାୟିକା ଭାବରେ ଦେଖ।
ପ୍ରଥମ କଥା ହେଉଛି ଆମର ଏ ସିନେମାଟା ଗତ 2 ବର୍ଷର ପ୍ରଡକ୍ସନ୍, ଏବେ ଯାଏଁ କାମ ଚାଲିଥିଲା। ଏବେ ଆମେ ପୋଷ୍ଟ ପ୍ରଡକ୍ସନରେ ସରିଲା ପରେ ମ୍ୟୁଜିକ୍ ରିଲିଜ୍ କଲୁ। ଯାତ୍ରାରେ ଯେଉଁ ଭଉଣୀ ଆମର କିନ୍ନର ଭଉଣୀ ଯାଇଛନ୍ତି, ସେ ବୋଧେ ଏଇ ବର୍ଷ ଯାଇଛନ୍ତି, କିନ୍ତୁ ଏ ସିନେମା ଲାଷ୍ଟ 2 ଇୟର୍ସରୁ ଆରମ୍ଭ ହୋଇଛି। ସିନେମା ଇତିହାସରେ ପ୍ରଥମ ଥର ଜଣେ ନାୟିକା ଆମର କିନ୍ନର ଭଉଣୀ ହେଇଛନ୍ତି। ଆମର କିନ୍ନର ଭଉଣୀମାନଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି, ତାଙ୍କ ପ୍ରତି ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ନିଜର ଭଉଣୀ ଭାବୁ ତାଙ୍କୁ, ନିଜର ଝିଅ ଭାବୁ, ଏଇଭଳିଆ ମନୋଭାବ ନେଇ ଆମର ଏ କାହାଣୀଟିକୁ ଆମେ ଯଥାର୍ଥ କରିବାକୁ ଚେଷ୍ଟା କରୁଛୁ।
ଯୋଉଟାକି ସମାଜର ସ୍ରୋତରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରୁଛେ, କିନ୍ତୁ ତା ଭିତରେ ଆମେ ଯେତେବେଳେ ନାୟିକା ଆସୁଛେ, ଭଲ ଭଲ ହିରୋଇନକୁ ଖୋଜୁଛେ, କିନ୍ତୁ ଆଙ୍କୁ ଆପଣ କାହିଁକି ଚୁଜ୍ କଲେ?
ବୁଝିହେଲାନି, କ'ଣ ଭଲ?
ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆମେ ସବୁବେଳେ କହୁଛେ କିନ୍ନରଙ୍କୁ କିଛି ନା କିଛି ଆମେ ଆକ୍ଟିଂ ଦବା, କିନ୍ତୁ ଯେତେବେଳେ ଫିଲ୍ମର କଥା ଆସୁଛି ଆମେ ବଡ଼ ବଡ଼ ନାୟିକାଙ୍କୁ ଖୋଜୁଛେ, କିନ୍ତୁ ଆପଣ ଏଥିରେ ତାଙ୍କୁ ଚୟନ କରିଛନ୍ତି।
ଆପଣ ମହାଭାରତ ଦେଖିଛନ୍ତି? ମହାଭାରତରେ କେତେ ଯୋଦ୍ଧା ଥିଲେ? ପ୍ରବଳ ଯୋଦ୍ଧା ଥିଲେ, ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଅର୍ଜୁନ, ପାଣ୍ଡବ, କୌରବ ବହୁତ ଥିଲେ। କିନ୍ତୁ ଗୋଟିଏ ବଡ଼ ମାଇଲ ଖୁଣ୍ଟ ତା ଭିତରେ ଥିଲେ ଶିଖଣ୍ଡୀ। ସିଏ ବୋଧେ ନଥିଲେ ମହାଭାରତ ଯୁଦ୍ଧ ସରିନଥାନ୍ତା। ତ ଜଣେ କିନ୍ନର ଭଉଣୀ ଏତେ ଟ୍ୟାଲେଣ୍ଟେଡ୍, ତାଙ୍କ ଭିତରେ ଏତେ ଦକ୍ଷତା ଅଛି, ତାକୁ ସମାଜ ଆଖି ଆଗକୁ ନ ଆଣିଲେ ସମାଜ ଜାଣିପାରିବନି। ଆମେ ସବୁବେଳେ ଚିନ୍ତା କରୁଛେ ନାଇଁ ସେ ପାରିବେନି, ସେ ଜାଣିନାହାନ୍ତି, ସେ କରିପାରିବେନି। ସେ ଚିନ୍ତାଧାରା ହିଁ ଆମର ଭୁଲ। ଆମେ କରୁଛେ, ସିଏ କାହିଁ କରିପାରିବେନି? ସେ ବି ତ କାହାର ଝିଅ ନା, ସମସ୍ତେ କରିପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାଇ ଏ ସିନେମାଟି ଆମେ କରିବୁ, କୌଣସି ହିରୋଇନ୍ ନ ନେଇ ନିଜେ କାହାଣୀର ନାୟିକା ନିଜେ କିନ୍ନର ଭଉଣୀ କରିବେ।
ଏବେ ଯେହେତୁ ବିଭିନ୍ନ ପ୍ରକାର କଣ୍ଟେଣ୍ଟକୁ ନେଇକି ସିନେମା ଚାଲୁଛି, ଆପଣଙ୍କର ଏଥିରେ କିନ୍ତୁ ନାୟିକା ଭିନ୍ନତାର ରୂପରେ ଆସୁଛନ୍ତି ବା କିନ୍ନର ଜଣେ ଆସୁଛନ୍ତି, ଦର୍ଶକଙ୍କ ପାଖରେ ଏଭଳି ଗୋଟେ ସିନେମା ପୁଣି ନୂଆ ଚେହେରା ଗ୍ରହଣୀୟ ହେଇପାରିବ କି ଭାବୁଛନ୍ତି, କଣ ଆଶା ରଖୁଛନ୍ତି?
ଆଶା ତ ମୁଁ ରଖୁଛି ଏଇଥିପାଇଁ ଯେ ଦର୍ଶକଙ୍କ ଉପରେ ବିଗତ ଦିନରେ ମୁଁ ଦେଖିଛୁ ଦର୍ଶକମାନେ ଅନେକ ଓଡ଼ିଆ ସିନେମା ଦେଖିଲେଣି, ଯେଉଁ ଓଡ଼ିଆ ସିନେମା ଗୁଡ଼ିକ ଅତି ମୂଲ୍ୟବାନ ହେଇ ଚାଲିଛି। ବର୍ତ୍ତମାନ ଓଡ଼ିଆ ସିନେମାର ଚାହିଦା ବଢ଼ି ଚାଲିଛି।